ଜୟ ଜଗନ୍ନାଥ, ହର ହର ମହାଦେବ ଶିବ ଶମ୍ଭୁ, ଜୟ ମା ଦକ୍ଷିଣକାଳୀ। ଆଜି ଗୋଟେ ଛୋଟିଆ କଥାଟିଏ ଯେ ଏଇ ଯେତିକି ଯାତ୍ରା ମାଲିକ ସବୁ ଅଛନ୍ତି ଆଉ ଯେତିକି ସବୁ କଳାକାର ଅଛନ୍ତି, ପ୍ରଥମତଃ ଯାତ୍ରା ମାଲିକମାନଙ୍କୁ ମୁଁ କହୁଛି, ଏଇ ଯେତିକି ଯାତ୍ରା ମାଲିକ ଅଛନ୍ତି ସେମାନେ ସବୁ ନିଜ ନିଜ ଭିତରେ ବାଡ଼ିଆ ପିଟା ହେଉଛନ୍ତି। ଆଉ କଳାକାରମାନେ ଯେତିକି ମଧ୍ୟ ଅଛନ୍ତି, ସେ କଳାକାରମାନେ କିଏ 40 ଲକ୍ଷ, କିଏ 50 ଲକ୍ଷ, କିଏ 20 ଲକ୍ଷ, କିଏ 30 ଲକ୍ଷ ନେଉଛନ୍ତି। କିନ୍ତୁ ମୋର ଗୋଟେ ଛୋଟିଆ ପ୍ରଶ୍ନ ଏ କଳାକାରମାନଙ୍କୁ ଆଉ ଏ ମାଲିକମାନଙ୍କୁ, ଯାତ୍ରା ପାର୍ଟି ମାଲିକମାନଙ୍କୁ, ଆପଣମାନେ କେବେ ବି ରାନୀ ପଣ୍ଡା ଭଳିଆ ହେଇପାରିବେ କି? ରାନୀ ପଣ୍ଡା ଗୋଟେ ଛୋଟିଆ ସଂସ୍ଥାଟିଏ କରି, ନାଟ୍ୟ ମଣ୍ଡପ ଗୋଟେ ଯାତ୍ରା ପାର୍ଟି କରି ସେ ଗତକାଲି 20,000 30,000 ଲୋକଙ୍କୁ ଖାଇବା ଦେଇଥିଲା। ପୁଣି କେଉଁଠୁ ଦେଇଥିଲା ନା ଶ୍ରୀ ଜଗନ୍ନାଥଙ୍କ ମହାପ୍ରସାଦ ଦେଇଥିଲା। ଆପଣମାନେ ଯେଉଁ କଳାକାରମାନେ 40 ଲକ୍ଷ, 50 ଲକ୍ଷ, 30 ଲକ୍ଷ ନେଉଛନ୍ତି, ସେଇମାନେ କେବେ କାହାର ଗରିବର ପେଟ ବୁଝିଲେଣି କି? କେଉଁ ଗରିବ ଲୋକଟୁ ଗୋଟେକୁ ସାହାଯ୍ୟ କଲେଣି କି ସେମାନେ? ନାଇଁ। ଏମାନଙ୍କର, ଏ କଳାକାରମାନଙ୍କର ଟଙ୍କା ଦରକାର। ଆଉ ଏଇ ଯେତିକି ସବୁ ମାଲିକମାନେ ରହିଲେ, ଯେତିକି ସବୁ ମାଲିକ ଅଛନ୍ତି, କେବଳ ତାଙ୍କ ଯାତ୍ରା ପାର୍ଟିରେ ଯିଏ ଚାକିରି କରିଥିବ ସେମାନଙ୍କ କଥା ସେ ବୁଝିବେ, କିନ୍ତୁ କେଉଁ ଗରିବ ଲୋକଙ୍କ କଥା କେବେ ବୁଝିଲେଣି? ଏମାନେ ରାତାରାତି କୋଟିପତି ହେଉଛନ୍ତି ନା। ଏମାନେ କେବଳ ଇନକମ୍ ଟ୍ୟାକ୍ସ ଫାଙ୍କିବା ପାଇଁ, ଯେତିକି ମାଲିକ ସବୁ ଅଛନ୍ତି ଏମାନେ କେବଳ ଇନକମ୍ ଟ୍ୟାକ୍ସ ଫାଙ୍କିବା ପାଇଁ, ସରକାରଙ୍କର ଧନ ଫାଙ୍କିବା ପାଇଁ ଏମାନେ ଗୋଟେ ଗୋଟେ ଯାତ୍ରା ପାର୍ଟି କରୁଛନ୍ତି। ୟାଙ୍କମାନଙ୍କ ପାଖରେ ପ୍ରବଳ ବ୍ଲାକ୍ ମନି ଅଛି, କଳା ଧନ ଅଛି। ଇଏ ଯେତିକି ସବୁ ମାଲିକ ଅଛନ୍ତି କଳା ଧନକୁ କେମିତି ଧଳା କରିବା ପାଇଁ ଗୋଟେ ଗୋଟେ ଯାତ୍ରା ପାର୍ଟି କରୁଛନ୍ତି। କିନ୍ତୁ କୌଣସି ଗରିବ ଲୋକ କଥା କେବେ ସେ ବୁଝିନାହାନ୍ତି କି ବୁଝିବେ ନାହିଁ। କାହିଁକି ନା ଏମାନେ ପରା ଚୋର। ଏ ଯେତିକି ମାଲିକ ରହିଛନ୍ତି ଚୋର। ସତ୍ସାହସ କରିକି କେଉଁ ଗୋଟିଏ ମାଲିକ ମୋ ସାମ୍ନାସାମ୍ନି ହଉ, ମୁଁ ତାକୁ କହିବି ଚୋର ବୋଲି, ଆଉ ସେ ମୋତେ କାହିଁ ପଚାରିବ କାହିଁକି ଆପଣ ଚୋର କହିଲେ? କାହିଁକି ନା ଏମାନେ କେଉଁ ଦିନ ବି ଗୋଟେ ଗରିବ ଲୋକକୁ ସାହାଯ୍ୟ କରିନାହାନ୍ତି। କିନ୍ତୁ ରାନୀ ପଣ୍ଡା ଦେଖନ୍ତୁ, ଗୋଟେ ଛୋଟିଆ ଯାତ୍ରା ପାର୍ଟିଟେ ଅନୁଷ୍ଠାନଟେ କରି ଗରିବମାନଙ୍କ କଥା ବୁଝୁଛି ଏବଂ ଯାହା ତାକୁ ଧନ୍ୟବାଦ ଦେବାକୁ ପଡ଼ିବ। ଜଗନ୍ନାଥ ମହାପ୍ରଭୁ ତାକୁ ଆଶୀର୍ବାଦ କରନ୍ତୁ, ଆଉ ଏଇ 4.5 କୋଟି ଲୋକ ମଧ୍ୟ ତାକୁ ଆଶୀର୍ବାଦ କରନ୍ତୁ। ରାନୀ ପଣ୍ଡା ଯେମିତି ଆହୁରି ଆଗକୁ ଆଗକୁ ଯାଉ, ଆଉ ସେ ଏମିତି ଲୋକମାନଙ୍କୁ ଦାନ ଧ୍ୟାନ କରୁଥାଉ। ଆଉ ଗୋଟେ ଛୋଟିଆ କଥା, ରାଣୀ ପଣ୍ଡାକୁ ଏବେ ବି ଲୋକ ଘୃଣା କରୁଛନ୍ତି। ରାଣୀ ପଣ୍ଡାକୁ ଏବେ ବି ଲୋକ ଘୃଣା କରୁଛନ୍ତି। କିନ୍ତୁ ଯଦି ଯିଏ ସତରେ ଥିବେ ନା, ତାକୁ ସମସ୍ତେ ଘୃଣା କରିବେ, ଆଉ ଯିଏ ଅସତରେ ଥିବେ ତାକୁ ଲୋକ ସମସ୍ତେ ଭଲ ପାଇବେ। ମୁଁ ଆଜ୍ଞା ସତ୍ କଥା କୁହେ, ସତ୍ ମାର୍ଗରେ ଚାଲେ, ସତ କହୁଛି ବୋଲି ଲୋକଙ୍କ ପାଖରେ ମୁଁ ଘୃଣାର ପାତ୍ର ହେଉଛି। ଆଉ ଯଦି ମିଛ କୁହନ୍ତି, ଲୋକମାନେ ମୋତେ ବହୁତ ବାଃ ବାଃ କରନ୍ତେ, ଆଉ ବହୁତ ବି କୁହନ୍ତେ ନନା ଆସିକି ଆମର ଏହା କର, ସେୟା କର, ସେୟା କର ବୋଲି। କାହିଁକିନା ମୋ ଦ୍ୱାରା ତ ଟାଉଟରି ନାହିଁ କି ମିଛ ନାହିଁ କି ମୁଁ କାହା ମାନେ ଘର ଭଙ୍ଗା କଥା କହେ ନାହିଁ ନା, ସେଥିପାଇଁ ଲୋକମାନେ ମୋତେ ଘୃଣା କରନ୍ତି। ଆଜିକାଲି ଯିଏ ଯେତେ ଟାଉଟରି ମାରିବ, ଯେତେ ମିଛ କହିବ, ସେ ସେତେ ଭଲରେ ରହିବ। ତେଣୁ ଏ ମାଲିକମାନଙ୍କୁ ବିନମ୍ର ନିବେଦନ, ଆଉ ଥରେ ଯଦି ଶିଖିବାର ଅଛି ରାଣୀ ପଣ୍ଡା ଠାରୁ ଟିକେ ଶିଖନ୍ତୁ। ରାଣୀ ପଣ୍ଡା ଭଳିଆ ଆପଣମାନଙ୍କ ହୃଦୟ ହେବ ନାହିଁ। ଆଉ କଳାକାରମାନଙ୍କୁ ବି କହିଦେଉଛି, ଯେତିକି କଳାକାର ସବୁ ଅଛନ୍ତି ଯେଉଁମାନେ 40 ଲକ୍ଷ 50 ଲକ୍ଷ ନେଉଛନ୍ତି, କେବେ ଥରେ ଗରିବଙ୍କୁ ସାହାଯ୍ୟ କରନ୍ତୁ। ହେଲା, ନିଜ ସ୍ୱାର୍ଥ ପାଇଁ ନିଜ ପରିବାରକୁ ତ ଏମାନେ ତ ମାନେ ନିଜ ପରିବାର ଆପେ ବଞ୍ଚିଲେ ବାପର ନା, ଆଉ ଏମାନେ କ'ଣ ଗରିବକୁ ସାହାଯ୍ୟ କରିବେ? ତେଣୁ ସମସ୍ତେ ରାଣୀ ପଣ୍ଡାକୁ ଆଶୀର୍ବାଦ କରନ୍ତୁ। ଆଉ ଯେଉଁମାନେ ରାଣୀ ପଣ୍ଡାକୁ ଘୃଣା କରୁଥିଲେ ସେମାନେ ଥରେ ରାଣୀ ପଣ୍ଡା ସାଙ୍ଗରେ ମିଶନ୍ତୁ, ଜାଣିପାରିବେ ରାଣୀ ପଣ୍ଡା କେଉଁ ଭଳିଆ ଲୋକ। ରାଣୀ ପଣ୍ଡା ବହୁତ ଭଦ୍ର ହେଲା ଆଉ ବହୁତ ଭଲ ଲୋକ। ଥରେ ମିଶନ୍ତୁ ତାଙ୍କ ସାଙ୍ଗରେ, ଜାଣିପାରିବେ। ଜୟ ଜଗନ୍ନାଥ, ଜଗତର ମଙ୍ଗଳ ହେଉ, ଏମିତି ସମସ୍ତେ ଭଲରେ ରୁହନ୍ତୁ। ରାଣୀ ପଣ୍ଡା ଏମିତି ସମସ୍ତଙ୍କୁ ସାହାଯ୍ୟ କରିଥାଉ। ଜୟ ଜଗନ୍ନାଥ।